ଜାଣିଛନ୍ତି କି ଆପଣଙ୍କ ଧାନରେ ପ୍ରତିବର୍ଷ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆପଣ ୟୁରିଆ, ଡିଏପି କିମ୍ବା ଅନ୍ୟାନ୍ୟ ସାର ଗୁଡ଼ା ଯେଉଁ ଖର୍ଚ୍ଚ କରୁଛନ୍ତି, ତାର 50% ବି ଆପଣଙ୍କୁ ଗଛକୁ ଯାଉନାହିଁ। ସେଇ ସବୁ ମୂଲ୍ୟବାନ ପୋଷକ ତତ୍ତ୍ୱ ଧାନ ପାଖକୁ ନ ଯାଇ ଯୋଉ ଆଖପାଖରେ ଅନାବନା ଗଛ ଅଛି ତା ପାଖକୁ ଯାଇଥାଏ। କିନ୍ତୁ ଧାନ ରୋଇବାର ଯୋଉ ପ୍ରଥମ 30 ଦିନର ସମୟ ଅଛି ନା ଚାଷୀ ଭାଇମାନେ, ସେଇଟା ହେଉଛି ସବୁଠାରୁ କ୍ରିଟିକାଲ ୱିଡ୍ କମ୍ପିଟିସନ ପିରିୟଡ଼। ତା ମାନେ ଏଇ ସମୟରେ ଆଖପାଖ ଧାନ ଗଛ ଚାରିଆଡ଼େ ଯୋଉ ଘାସ ମାନେ ହୁ ହୁ ବଢି ତା ପାଖକୁ ଦରକାର ହଉଥିବା ନାଇଟ୍ରୋଜେନ, ଫସଫରସ, ପାଣି କିମ୍ବା ସୂର୍ଯ୍ୟକିରଣକୁ ବି ସେମାନେ ଶୋଷି ନେଇ ଚାଲନ୍ତି। ଫଳରେ ଧାନ ଗଛ ଭଲସେ ବଢେ ନାହିଁ, ଠିକ ସେ ଗ୍ରୋ ଦେଖାଯାଏ ନାହିଁ, ପିଲ ଭଲସେ ହୁଏ ନାହିଁ। ତା ମାନେ ଆଗକୁ ଯାଇ କେଣ୍ଡା ବି ଭଲସେ ହେବନି ଏବଂ ଶେଷକୁ ଅମଳ ଆପଣଙ୍କର ବହୁତ କମି ଯାଇଥାଏ ଏବଂ ତା ଦ୍ୱାରା ଆପଣ ଆର୍ଥିକ ନଷ୍ଟ ଦେଖିବାକୁ ମିଳିଥାଏ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ କ୍ଷେତି ସିରିଜକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ ଟେ କରିଦିଅନ୍ତୁ। ଆଉ ହଁ, ଭିଡିଓକୁ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଆଜିର ଏଇ ସ୍ପେଶାଲ ଭିଡିଓରେ ମୁଁ ଆପଣଙ୍କୁ କୃଷି ବିଜ୍ଞାନର ଦୁଇଟି ସାଇଣ୍ଟିଫିକ ତଥ୍ୟ କହିବି, ଯାହାଦ୍ୱାରା ଆପଣଙ୍କ ବିଲରେ ଯେତିକି ବି ଘାସ ଅଛି ନା, ତା ଥରକରେ ଆପଣ ସଫା କରିପାରିବେ। ତେବେ ସେଇ ଦୁଇଟି ସାଇଣ୍ଟିଫିକ ଉପାୟ କ'ଣ ଜାଣିବା ଲାଗି ପ୍ରଥମେ ଆମେ ଜାଣିବା ଦରକାର ଯେ ଆମ ଧାନ ଫସଲରେ କ'ଣ ସେ ଶତ୍ରୁ ଗୁଡାକ, ତାଙ୍କର ବିଭାଗ କ'ଣ, ଆଉ କେମିତି ଆମକୁ ଧାନ ଫସଲରୁ ଏମାନଙ୍କ ଠାରୁ ବଞ୍ଚେଇ ପାରିବା। ତେବେ ଧାନ ଫସଲରେ ସାଧାରଣ ଭାବେ ସୁଆଁ, ବନକାଦୁଆ, ମୁଥା, ପେଣ୍ଠି ଜୁଆଣି, ପାଣି ପଥରିଆ, କାଉଗଡ଼ିଆ, ସୁନସୁନିଆ, ବୁଣା କାଢିଆ ଆଉ ହଂସ ପାଡ଼ିଆ ପରି ଅନେକ ପ୍ରକାର ଘାସ ଦେଖାଇଥାନ୍ତି। ତେବେ ଏ ଯୋଉ ଶତ୍ରୁ ଗୁଡ଼ିକ ସାଧାରଣତଃ ଦୁଇଟି କ୍ୟାଟେଗୋରୀରେ କରାଯାଇଛି। ତେବେ ପ୍ରଥମ ହେଉଛି ନ୍ୟାରୋ ଲିଫ୍ ୱିଡ୍, ତା ମାନେ ସରୁ ପତ୍ର ଘାସ, ଏବଂ ଦ୍ୱିତୀୟଟି ହେଉଛି ବ୍ରଡ ଲିଫ୍ ୱିଡ୍, ତା ମାନେ ଚଉଡ଼ା ପତ୍ର ଘାସ। ତେବେ ଅନେକ ଚାଷୀ ଭାଇମାନେ କ'ଣ ଭାବନ୍ତି ନା, ଏଇ ଯୋଉ ଚଉଡ଼ା ପତ୍ର ଘାସ ଅଛି ନା, ତାହା ମୁଖ୍ୟତଃ ଏତେ କ୍ଷତି କରେ ନାହିଁ। ତେବେ ଚାଷୀ ଭାଇମାନେ, ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଭୁଲ ଧାରଣା ଅଟେ। ତେବେ ଚାଷୀମାନେ, ଯୋଉ ଚଉଡ଼ା ପତ୍ର ଘାସ ଅଛି ନା, ସିଏ ବି ମଧ୍ୟ ଧାନ ଗଛଠାରୁ ଖାଦ୍ୟ ନେଇଯାଇଥାଏ। ତେବେ ଏମାନଙ୍କୁ ପ୍ରଥମେ ଅଟକେଇବା କେମିତି? ତେବେ ପ୍ରଥମ ଷ୍ଟେପରେ ହେଉଛି ପ୍ରି ଏମର୍ଜେନ୍ସି। ତା ମାନେ ଯୋଉ ଘାସ ଅଛି ନା, ତା ଗଜାଟା ଆପଣଙ୍କୁ ହେବା ଆଗରୁ ହିଁ କେମିତି ଆମେ ତାକୁ ଅଟକେଇବା। ଆପଣଙ୍କ ଜମିରେ ଘାସ ଦେଖାଯାଉନାହିଁ ବୋଲି ଆପଣ ଭାବନ୍ତୁ ନାହିଁ ଯେ ଆପଣ ସୁରକ୍ଷିତ ବୋଲି। ତେବେ କ'ଣ ଥାଏ ନା, ଯୋଉ ଘାସ ଗୁଡା ଥାଏ ନା, ତାର ଜମି ଗୁଡାକ ମାଟି ଭିତରେ ଲୁଚି ରହିଥାଏ। ତେବେ ତାଙ୍କୁ କେବଳ ଦରକାର ହେଇଥାଏ ପାଣି ଆଉ ଠିକ ଆପଣଙ୍କର ଜଳବାୟୁ ଉପରେ। ସେଇ ଟାଇମରେ ସେମାନେ ବାହାରକୁ ଆସି ଯାଇଥାନ୍ତି। ତେବେ ଠିକ ଏଇ ଜାଗାରେ ଆମେ ସବୁଠାରୁ କମ ଖର୍ଚ୍ଚରେ ଆଉ ଗୋଟେ ଶକ୍ତିଶାଳୀ ଔଷଧ ଯଦି କିଛି ଜାଣିବା ପାଇଁ ଚାହୁଁଛେ, ତେବେ ସେଇ ଜାଗାରେ ଆସୁଛି ପ୍ରିଟିଲାକର 50% ଇସି। ତେବେ ଏହାର କାମ କରିବା ଢଙ୍ଗଟା ଟିକେ ନିଆରା ଅଟେ। ତେବେ ସିଏ କ'ଣ କରେ ନା, ଘାସ ଯୋଉ ମଞ୍ଜିକି ଗଜାଇ ବାହାରକୁ ହେଇଯାଇଥାଏ ନା, ତାହାକୁ ମାରେ ନାହିଁ, ବରଂ ସିଏ କ'ଣ କରେ, ପାଣି ଏବଂ ମାଟି ଉପରେ ଗୋଟେ କେମିକାଲ ଲେୟର, ତା ମାନେ ଗୋଟେ ସ୍ତର ତିଆରି କରିଥାଏ। ଯେତେବେଳେ ଯୋଉ ଘାସ ଥାଏ ନା, ସେ ମଞ୍ଜି ଗୁଡାକ ଗଜାଇକି ବାହାରି ଆସିଥାଏ, ଆଉ ଯେତେବେଳେ ସେଇ ସ୍ତର ଉପରେ ସେମାନେ ପହଞ୍ଚି ଯାଆନ୍ତି, ସେଇ ଟାଇମରେ ସେ ଆଟାକ୍ କରି ତାକୁ ମାରି ଦେଇଥାଏ। ତେବେ ଏହାର ସଠିକ ସମୟ ହେଉଛି ଧାନ ରୋଇବାର 3ରୁ 4 ଦିନ ଭିତରେ ହିଁ ବ୍ୟବହାର କରିବା। ତେବେ ଏହାର ମାତ୍ରା ଏବଂ ପ୍ରୟୋଗ ବିଧି ଜାଣିବାକୁ ଗଲେ ଆମେ କ'ଣ କରିବା ନା, ଏଇ ଯୋଉ 600 ମିଲିଲିଟର ଆମ ପ୍ରିଟିଲାକର 50% ଇସିକୁ ଆମେ 10ରୁ 15 କେଜି ବାଲି ସହିତ ଭଲସେ ଭାବେ ମିଶାଇକି ୟାକୁ ବ୍ୟବହାର କରିବା ଉଚିତ। ତା ମାନେ ବାଲିରେ ଭଲସେ ଭାବେ ମିଶାଇକି ୟାକୁ ସମାନ ଭାବରେ ବୁଣିଦେବା ଦରକାର। ଆଉ ହଁ ଚାଷୀ ଭାଇମାନେ, ଏଇଠି ଆପଣ ଧ୍ୟାନ ରଖିବେ ଯେମିତି 2ରୁ 3 ଇଞ୍ଚ ପାଣି ତ ଆପଣ ଜମିରେ ଯେମିତି ରହିବା ଆବଶ୍ୟକ। ଆପଣଙ୍କୁ ଯଦି ହିଡ଼ରୁ ପାଣିଟା ବାହାରକୁ ବାହାରି ଯାଉଛି, ତେବେ ଆପଣ ଧ୍ୟାନ ଦେବେ ଯେମିତି ସେ ପାଣିଟା ଯେମିତି ବାହାରକୁ ନ ଯାଏ। ତେବେ ଚାଷୀ ଭାଇମାନେ, ଟିକେ ଭାବନ୍ତୁ, ଯଦି ବର୍ଷା ଲଗାତାର ହେଲା ବୋଲି କିମ୍ବା ଆପଣ କାମ ବ୍ୟସ୍ତତା ଯୋଗୁଁ ଧାନ ରୋଇବାର 3ରୁ 4 ଦିନ ଭିତରେ ଆପଣ ଏ ଔଷଧ ବ୍ୟବହାର କଲେନି, କିମ୍ବା ଔଷଧ ପକେଇଲା ପରେ ବି କେତେ ଘାସ ଗୁଡିକ ଗଜାଇ ଯାଇଛି, ତେବେ ସେଇ ଜାଗାରେ କଣ ଏ ଘାସକୁ ଆପଣ ସେମିତି ଛାଡ଼ିଦେବେ କି? ଏମିତି କିଛି ଆମ କମ ଖର୍ଚ୍ଚରେ କିଛି ଉପାୟ ନାହିଁ କି? ତେବେ ଠିକ ଗୋଟେ ଏଇଠି ଗୋଟେ ଜବରଦସ୍ତ ପୋଷ୍ଟ ଏମର୍ଜେନ୍ସି, ତା ମାନେ ଘାସ ବାହାରିବା ପରେ ପରେ ଠିକ ଭାବେ କାମ କରୁଥିବା ଗୋଟେ ଔଷଧ ଅଛି, ଯାହା ବଡ ବଡ ଘାସ ହେଲେ ବି ତାକୁ ତୁରନ୍ତ ମାରି ଦେଇଥାଏ। ଆଉ ହଁ, ଏଇ ଔଷଧ ତ କାଫି ଚାଷୀ ଭାଇମାନେ ବ୍ୟବହାର କରନ୍ତି, କିନ୍ତୁ ସେମାନେ ବ୍ୟବହାର କଲା ସମୟରେ ଏମିତି କିଛି ଭୁଲ କରିଦିଅନ୍ତି ଯାହା ଦ୍ୱାରା ତାର 90% ପ୍ରଭାବଟା କମ ହେଇଯାଇଥାଏ। ତେବେ ସେଇ ଭୁଲ ଯାକ କଣ, ଚାଲନ୍ତୁ ଆଗକୁ ଜାଣିବା। ଯେ ଅନେକ ଚାଷୀ ଭାଇମାନେ କଣ କରନ୍ତି ନା, ଏକାଥରେ ଧାନର ଘାସର ଗଜଗୁଡା ଭଲସେ ହେଇଯାଉ, ଏକାଥରେ ଔଷଧ ସ୍ପ୍ରେ କରି ଥରେ କରି ସେଗୁଡା ମାରିଦେବି। କିନ୍ତୁ ଚାଷୀ ଭାଇମାନେ, ଏଇଟା ହିଁ ସବୁଠାରୁ ବଡ ଭୁଲ ଅଟେ। ତେବେ ଆପଣ କ୍ୟାଲେଣ୍ଡର ଦିନକୁ ଦେଖି ଘାସ କେବେ ମାରିବେ ସେଇଟା ଡିସାଇଡ କରନ୍ତୁ ନାହିଁ। ପ୍ରଥମେ ଆପଣ ବିଲକୁ ଦେଖନ୍ତୁ, ସେଥିରେ ହେଇଥିବା ଘାସର ଆକାରକୁ ପ୍ରଥମେ ଦେଖନ୍ତୁ। ଯେତେବେଳେ ଘାସର ଆକାର 2ରୁ 4 ପତ୍ର ହେଇଥାଏ, ସେଇ ଟାଇମରେ ସ୍ପ୍ରେ ଦେବା ଉଚିତ। ଯଦି ଭୁଲ ସେ ବି ଏହାର ଆକାର ଯଦି 5ରୁ 6 ପତ୍ର ହେଇଯାଇଥାଏ, ସେଇ ଟାଇମରେ ଆମେ ଯେତେ ବି ଔଷଧ ଦେଲେ ବି ତାହା ବିଲକୁଲ କାମ କରିବ ନାହିଁ। ତେବେ ସେଇପରି ଯଦି ଧାନ ରୋଇବାର 15 ଦିନ ହେଇଗଲାଣି।
ଏବଂ ଘାସ ମଧ୍ୟ ଦେଖିବାକୁ ଲାଗିଲାଣି, ତେବେ ସେଇ ଜାଗାରେ ଆପଣ କାତିଆନି ଗରୁଡ଼ର ବ୍ୟବହାର କରିପାରିବେ, କାରଣ ଏଥିରେ ଅଛି ମହାଶକ୍ତିଶାଳୀ ବିସ୍ପିରିବାକ୍ ସୋଡିୟମ 10% SC। ତେବେ ମୁଁ ଆପଣଙ୍କୁ କାହିଁକି ଏହା କହିଲି ଯେ ଏହା ଏତେ ଶକ୍ତିଶାଳୀ ଅଟେ? ତେବେ ଚାଷୀ ଭାଇମାନେ, ଏହା ଏକ ବ୍ରଡ ସ୍ପେକ୍ଟ୍ରମ ସିଷ୍ଟମିକ ହର୍ବିସାଇଡ୍ ଅଟେ। ତେବେ ଏଇଠି ଯୋଉ ସିଷ୍ଟମିକ ଅଛି ନା ଚାଷୀ ଭାଇମାନେ, ତାର ଗୋଟେ ସିମ୍ପଲ ଅର୍ଥ ହଉଛି ଏହା ପତ୍ର ଭିତରକୁ ଯାଇକି ତାର ଶିରା ପ୍ରଶିରା ଦେଇକି ଗଛର ସମ୍ପୂର୍ଣ୍ଣ ଅଂଶକୁ ଭଲ ଭାବେ ଖେଲି ଯାଇଥାଏ ଏବଂ ଶେଷକୁ ଏହା ହିଁ ଯାଇକି ଘାସର ମୂଳରୁ ପୁରା ଶୁଖେଇ ଦେଇଥାଏ। ଏବଂ ମାତ୍ରା ବିଷୟରେ କହିବାକୁ ଗଲେ କେବଳ ଆପଣଙ୍କୁ 80ରୁ 110 ମିଲିଲିଟର ପ୍ରତି ଏକର ପ୍ରତି ଦରକାର ହେଇଥାଏ। ତେବେ ଏହାକୁ ଆପଣ ସ୍ପ୍ରେ କରିବା ପୂର୍ବରୁ କେତେ ଜିନିଷ ତ ଆପଣ ଧ୍ୟାନ ରଖିବା ପାଇଁ ପଡିବ। ତେବେ ଏହା କି ଯୋଉ ବିଲରେ ଯୋଉ ପାଣି ଜମି ରହିଥାଏ ନା, ତାହାକୁ ଆପଣ ପ୍ରଥମେ ତ ନିଷ୍କାସନ କରିବା ପାଇଁ ପଡିବ। କାରଣ କଣ ହବ ନା, ଯେତେବେଳେ ଆପଣ ସ୍ପ୍ରେ କରିବେ, ଯଦି ବିଲରେ ସେତେବେଳେ ପାଣି ଜମି ରହିଥିବ, ସେଇ ସ୍ପ୍ରେ ଆପଣଙ୍କର ସିଧା ପାଣିରେ ହିଁ ପଡିବ, ଘାସ ପତ୍ରକୁ ବାଜିବ ନାହିଁ। ଏବଂ ତାପରେ ସ୍ପ୍ରେ କରିବାର 24ରୁ 48 ଘଣ୍ଟା ପରେ ଆପଣ ଆରାମସେ ହାଲକା ପାଣି ଜମିରେ ତ ଦେଇପାରିବେ। ତେବେ ଚାଷୀ ଭାଇମାନେ, ସ୍ମାର୍ଟ ଚାଷୀ ସିଏ ଯେ ଠିକ ସମୟରେ ଠିକ ସ୍ମାର୍ଟ ନିଷ୍ପତ୍ତି ନେଇପାରେ। ତେବେ ଚାଷୀ ଭାଇମାନେ, ଏହା ଥିଲା ସେଇ ସମ୍ପୂର୍ଣ୍ଣ ସୂଚନା କେମିତି ଆମେ ଧାନ ଚାଷରେ ଘାସ ପରିଚାଳନାକୁ କରିପାରିବା ଷ୍ଟେଜ ୱାଇଜ ଏବଂ ତା ସହିତ ଘାସ ଅନୁଯାୟୀ। ଯଦି ଭିଡ଼ିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରନ୍ତୁ ଆଉ କମେଣ୍ଟ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଧାନ ବିଲରେ କୋଉ କୋଉ ସମସ୍ୟା ହେଉଛି, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ସେଇ ବିଷୟରେ ଜଣେଇବୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, କାରଣ ଏଇ ଖରିଫ ଲାଗି ଆମେ ଗୋଟେ ଧାନ କ୍ଷେତି ସିରିଜ ତିଆରି କରୁଛୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ହଁ ଚାଷୀ ଭାଇମାନେ, ଏହାକୁ ପ୍ରତ୍ୟେକ ଚାଷୀ ଭାଇମାନେ ତ ସେୟାର କରିବାକୁ ତ ହ୍ୱାଟ୍ସଆପରେ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଆପଣ ଧାନରେ ତ ପ୍ରଥମ ସାର ଦେଇଥିବେ। ତେବେ ପ୍ରତ୍ୟେକ ଭାଇ ତ ପ୍ରଥମ ସାର ଦିଅନ୍ତି। ତେବେ ତାଙ୍କଠାରୁ ଆପଣଙ୍କୁ ଅଧିକ ଅମଳ ଲାଗି ଏମିତି ଆପଣଙ୍କୁ ଗୋଟେ ଶକ୍ତିଶାଳୀ କମ୍ବୋ ଦେବା ପାଇଁ ପଡ଼ିବ, ଯାହା ଆପଣଙ୍କୁ ଭିଡ଼ରେ ଆପଣଙ୍କୁ ଅଲଗା କରି ଠିଆ କରେଇବ। ତେବେ ସେଇ ସବୁ ବିଷୟରେ ଜାଣିବା ଲାଗି ଏଣ୍ଡ ସ୍କ୍ରିନ୍ ଆସିଥିବା ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।